କାର୍ଯ୍ୟରେ ବଜରଙ୍ଗୀ କ୍ଲବ ଏବଂ ଗ୍ରାମବାସୀ ଅଣ୍ଟା ଭିଡ଼ିଲେ। ଆଜି ଜମନକିରା ବ୍ଲକ ଅନ୍ତର୍ଗତ ମହଦା ପଞ୍ଚାୟତ କର୍ଡାଖମରରେ ବଜରଙ୍ଗୀ ୟୁଥ କ୍ଲବ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପୋଖରୀ ତଥା ରାସ୍ତାର ଉଭୟ ପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଗାଧୋଇ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏହି ଅସୁବିଧାକୁ ବାରମ୍ବାର ପଞ୍ଚାୟତକୁ ଅଭିଯୋଗ କଲେ ମଧ୍ୟ ଶୁଣୁନଥିଲେ। ତେବେ ପଞ୍ଚାୟତର କରିବା କାମକୁ ଆଜି ୟୁଥ କ୍ଲବ ଏବଂ ଗ୍ରାମବାସୀମାନେ ମିଶି କରି ଦେଖାଇଛନ୍ତି। ପଞ୍ଚାୟତକୁ ସଫାସୁତୁରା ପାଇଁ ଆସୁଥିବା ଟଙ୍କାକୁ ସଠିକ ଭାବରେ ଲଗାଯାଉନି ବୋଲି ଗ୍ରାମବାସୀ ତଥା କ୍ଲବ ଅଭିଯୋଗ କରିଛନ୍ତି। ପଞ୍ଚାୟତକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ କ୍ଲବ ଏବଂ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଲେ। ଏହି କାର୍ଯ୍ୟକ୍ରମରେ ୬ ନମ୍ବର ୱାର୍ଡ ମେମ୍ବର ସୁଶୀଲ ମାଙ୍କଡ ଏବଂ ବଜରଙ୍ଗୀ ୟୁଥ କ୍ଲବର ସଭାପତି ଯୋଗେନ୍ଦ୍ର ରୋହିଦାସ ପରିଚାଳନା କରିଥିଲେ। ଗାଁ ଯୁବଗୋଷ୍ଠୀର ମିଳିତ ସହଯୋଗରେ ରାସ୍ତା କଡ଼କୁ ସଫା କରିଥିଲେ। ଏହି ଅବସରରେ ଲୁଟନ, ସୁମନ୍ତ, ଦୀପକ, ଚନ୍ଦ୍ର, ଏଲୋ ସୁରେଶ, ମାନ୍ଦୁଲୁ, ଖେଡା, ରୋହିତ ପ୍ରମୁଖ ସହଯୋଗ କରିଥିଲେ। Bureau report, A Media 24।
କଡାଖମନ ଗ୍ରାମର ୱାର୍ଡ ମେମ୍ବର ସୁଶୀଲ ମାଙ୍କଡ଼ ଓ ସ୍ଥାନୀୟ ବଜରଙ୍ଗୀ ୟୁଥ୍ କ୍ଲବର ସଭାପତି ଯୋଗେନ୍ଦ୍ର ରୋହିଦାସ ଓ ମହଦା ୯ ନମ୍ବର ୱାର୍ଡ଼ର ଯୁବଗୋଷ୍ଠୀଙ୍କ ଦ୍ୱାରା କଡାଖମନ ମହଦା କଟାର ରାସ୍ତାକୁ ସଫାସୁତୁରା କରାଗଲା ଓ ପରିଚ୍ଛନ୍ନ କରାଗଲା।